ଆସିଛି ମୁଁ ଆମ ଗାଁ ସାହିରୁ, ଆମ ଚାଷ ପଡ଼େ, ଆମ ଚାଷ ପଡ଼େ।
ନମସ୍କାର, ମୋ ନାଁ ପ୍ରେମଲତା ସେଠୀ। ମୁଁ ପକୁଣ୍ଡି ଜିପିର ବାବା ଧବଳେଶ୍ୱର ପିଜିର ଉଦ୍ୟୋଗୀ ମିତ୍ର ଭାବରେ କାମ କରୁଅଛି ଏବଂ ମୁଁ ଜଣେ ଚାଷୀ। ଏପିସି ଆସିବା ପୂର୍ବରୁ ଆମେ ଅଳ୍ପ କିଛି ବୋଇତାଳୁ ଚାଷ କରୁଥିଲୁ। ସେଥିରୁ ମାନେ ଆମ ଗ୍ରୁପ୍ ମାଧ୍ୟମରେ କରୁଥିଲୁ। କିନ୍ତୁ ଏପିସି 2021 ମସିହା ଆସିଲା ପରେ ଆମେ ମିଳିମିଶି ସମ୍ମିଳିତ ଭାବରେ ଚାଷ କଲୁ। ସେଥିରୁ ଆମେ ମାନେ ପ୍ରଥମ ବର୍ଷ କିଛି ଲାଭବାନ ହେଇଥିଲୁ। ତାପରେ ପରେ ଆମେ ମାନେ ଏପିସିର ଜ୍ଞାନ କୌଶଳ ଶିଖେଇବା ପରେ 2021 ମସିହାରେ ଆମର ପିଜି ଗଠନ ହେଇଥିଲା। ପିଜି ଗଠନ ହେଇସାରିଲା ପରେ ଆମେ ଆମର ଯେଉଁ ଏପିସି ପ୍ରୋଜେକ୍ଟର ସାର୍ମାନେ ଆସିକି ଆମକୁ ବୁଝେଇଲେ ବୋଇତାଳୁ ଚାଷଟା କେମିତି ମାନେ ଉନ୍ନତ ପରିମାଣରେ ହେଇପାରିବ, ଉନ୍ନତ ବିହନ କରାଯିବ, ସେ ବିଷୟରେ ଶିଖେଇଲେ। ଆଉ ସେଇ ବିଷୟରେ ଆମେ ଜାଣିଲା ପରେ ମା' ମାନେ ଅଧିକ ଲାଭବାନ ହେଲେ ଏବଂ ଅଧିକ ଲାଭବାନ ହେଇ ବର୍ତ୍ତମାନ ଆମ ସହିତ ଅଧିକ ମା ଆସିକି ଯୋଗ ଦେଲେ। ଯୋଗ ଦେବା ଫଳରେ ଆମେ ଏଇ ବର୍ଷ 40ରୁ 50 ଏକର ବୋଇତାଳୁ ଚାଷ କରିଛୁ ଏବଂ 12 ଲକ୍ଷ, 12ରୁ 12, 12.5 ଲକ୍ଷ ଟଙ୍କା ଆମେ ଖର୍ଚ୍ଚ କରିଛୁ। ଭାବିଛୁ ଆମେ 40ରୁ 50 ଲକ୍ଷ ଟଙ୍କା ମାନେ ଆମ ବୋଇତାଳୁରୁ ଆମେ ଇନକମ୍ କରିବା ପାଇଁ ଚେଷ୍ଟା ଜାରି ରଖିଛୁ। ଆମେ ଏଥର ଆମର ଯେଉଁ ସାହାରପଡ଼ା ଫାର୍ମର ପ୍ରଡ୍ୟୁସର କମ୍ପାନୀ ଅଛି, ସେହି କମ୍ପାନୀ ମାଧ୍ୟମରେ ବିକ୍ରି କରୁଛୁ ଏବଂ ଆଗକୁ ମଧ୍ୟ ସେ କମ୍ପାନୀ ମାଧ୍ୟମରେ ବିକ୍ରି କରାଇବୁ।